ଗୋପାଳଗାଁରେ ଉଦଯାପିତ ହେଲା ହରିହାଟ ମହୋତ୍ସବ ଓ ହରିକଥା ପ୍ରବଚନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ଗୋପାଳଗାଁ ହରିହାଟ କମିଟି ପକ୍ଷରୁ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ହରିହାଟ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ଭାଗବତ ଗୋସାଇଙ୍କୁ ପ୍ରତିଷ୍ଠା କରାଯିବା ସହ ଅଧିବାସ କର୍ମକାଣ୍ଡ ଆରମ୍ଭ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ବିଜ୍ଞ ପଣ୍ଡିତ, ବ୍ରାହ୍ମଣ ଏବଂ ଶାସ୍ତ୍ର ବିଶାରଦମାନେ ଏଥିରେ ଯୋଗଦେଇ ବିଶେଷ ରୀତିନୀତିରେ ଭାଗବତ ପୂଜନ ଆରମ୍ଭ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ହରିକଥା ପ୍ରବଚନରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ବିଶେଷ କରି ହରିକଥା ଶ୍ରବଣର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ପ୍ରବଚକଙ୍କର ସୁନ୍ଦର ଶୈଳୀରେ ଉପସ୍ଥାପନ ଶ୍ରଦ୍ଧାଳୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। 8 ତାରିଖ ପର୍ଯ୍ୟନ୍ତ ଏହି ହରିକଥା ପ୍ରବଚନ ଚାଲିବା ସହ ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ ଆରମ୍ଭ ହୋଇଥିଲା। ଏଥିରେ ଏକାଧିକ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିବା ସହ ଅଖଣ୍ଡ ନାମଯଜ୍ଞ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଭାଗବତ ଭଗବାନଙ୍କୁ ପୂଜା ଅର୍ଚ୍ଚନା ନିମନ୍ତେ ଗୋପାଳ ଗାଁ ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। 9 ତାରିଖ ଦିନ ନାମଯଜ୍ଞ ପୂର୍ଣ୍ଣାହୁତି ସହିତ ନଗର କୀର୍ତ୍ତନ, ଦହି ହାଣ୍ଡି ଭଙ୍ଗା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଏହି ଅବସରରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଗୋପାଳଗାଁ ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଦିଲ୍ଲୀପ ନାୟକ, ପରଶୁରାମ ସାହୁ, ପ୍ରମୋଦ ମହାନ୍ତି, ବିମଳ ପ୍ରସାଦ ପଟ୍ଟନାୟକ, ପ୍ରଦୀପ ଜେନା, ଅନୁପ ସ୍ୱାଇଁ, ଶ୍ରୀଧର ଜେନା, ମନୋରଞ୍ଜନ ନାୟକ, ଦେବାନନ୍ଦ ରାଉତ ପ୍ରମୁଖ ହରିହାଟ କମିଟି କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ଗ୍ରାମବାସୀଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିକୁ 102 ବର୍ଷ ଧରି ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ବିଧିମତେ ହୋଇ ଆସୁଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।